ଆଜି ମୋ ମନ ଭାରି ଖୁସି, କାହିଁକି ନା ଆଜି ବହୁତ ଦିନ ପରେ ମୋ ଭାଇ ଘରକୁ ଫେରୁଛି। ଆଉ ତାକୁ ରିସିଭ୍ କରିବା ପାଇଁ ଆମେ ସପରିବାର ବାହାରି ଚାଲିଛୁ। ମୋ ବୋଉ, ମୋ ହଜବେଣ୍ଡ, ଆମ ସାନଟୋକା ସମସ୍ତେ ଚାଲିଛୁ ତାକୁ ରିସିଭ୍ କରିବା। କିଛି ସମୟ ଭିତରେ ଆସିଗଲା ଆମର ମହାନଦୀ ବ୍ରିଜ୍। ଆକୁ ଦେଖିଲେ ଲାଗେ କି ହଁ, କଟକ ଆସିଗଲା। ଦେନ୍ ସେଇଠି କିଛି ରିଲ୍ସ ବଗେରା ବନେଇକି ଆମେ ପହଞ୍ଚିଗଲୁ ଫାଇନାଲି କଟକ ଷ୍ଟେସନରେ। ଆଉ ଏଇଠି ପୁରା ଅଲଗା ପ୍ରକାରର ସିନ୍ ହେଇଗଲା। ଆମ ଟୋକା କ'ଣ କରିଛି ନା, ସେ କେଉଁ ଟ୍ରେନ୍ ଆସୁଛି, କ'ଣ କରୁଛି, କିଛି ବି କାହାକୁ ଠିକ୍ଠାକ୍ କରିକି କହୁନି, କାହିଁକି ନା ତାକୁ ଦେବାର ଅଛି ସରପ୍ରାଇଜ୍। ସେଇ ଟେନସନ୍ରେ ଆମେମାନେ ସମସ୍ତେ ଅଛୁ। ଦେନ୍ ଫାଇନାଲି ସେ ଆସିଗଲା ଆଉ ଆମେ ତାପରେ ଚାଲିଲୁ ସିଧା କେଏଫ୍ସିକୁ, କାହିଁକିନା ପାର୍ଟି ତ ଟିକେ ବନତା ହେ ନା। ତ ଆମର ଏଇଠି ଅର୍ଡ଼ର ହେଇଯାଇଛି କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ସହିତ ବର୍ଗର, ତା ସହିତ ଫ୍ରେଞ୍ଚ ଫ୍ରାଇ। ତାକୁ ଖତମ କରିବା ପାଇଁ ଆମକୁ ବିଲକୁଲ ବି ଟାଇମ୍ ନଥିଲା, କାହିଁକିନା ଆମେ ସମସ୍ତେ ପୁରା ଭୋକିଲା ଥିଲୁ। କିଛି ସମୟ ଭିତରେ ପ୍ଲେଟ୍ ପୁରା ସଫା। ଦେନ୍ ଘରକୁ ଫେରିଲା ବେଳେ ହାଲକା ହାଲକା ସବୁ ବର୍ଷା ହେଲା। ବର୍ଷାକୁ ଏନ୍ଜୟ କରି କରି ଆମେମାନେ ଫେରିଲୁ ଘରକୁ। Bye bye.